ଆଖି ସାମ୍ନାରେ ମୃତ୍ୟୁର ଭୟ। ତଳକୁ ଦେଖିଲା ବେଳକୁ ଆଖି ବି ପାଉନି। ଉପର ଖୋଲା ଆକାଶ, ମଝି ଆକାଶରେ ଅତି ବିପଦସଂକୁଳ ଭାବେ ଝୁଲି ପଡ଼ିଛନ୍ତି ପର୍ଯ୍ୟଟକ। ୨୦ ଘଣ୍ଟା ହେଲା ୨୦୦୦ ଫୁଟ ଉପରେ ସେମିତି ଝୁଲିକି ରହିଛନ୍ତି। ଝାଡଖଣ୍ଡ ଦେଓଘର ତ୍ରିକୂଟ ପାହାଡ଼ରେ ଥିବା ରୋପୱେ ଦୁର୍ଘଟଣାର ଏହି ଛାତିଥରା ଦୃଶ୍ୟ। ଏହି ଦୁର୍ଘଟଣା ଯୋଗୁଁ ଦୁଇଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ୪୮ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ଏନଡିଆରଏଫ ଦଳ ବ୍ୟତୀତ ସେନା କର୍ମଚାରୀମାନେ ରବିବାରଠାରୁ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ହେଲିକପ୍ଟର ସାହାଯ୍ୟରେ ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ବି କରାଯାଉଛି। ରାତି ସାରା ପାହାଡ଼ ମଝିରେ ଅଟକି ରହିଥିବାରୁ ସେମାନେ ଖୁବ୍ ଭୟଭୀତ ହୋଇପଡ଼ିଛନ୍ତି। ତେବେ ସୂଚନା ଯୋଗ୍ୟ ଯେ, ଗତକାଲି ରାମନବମୀ ଉପଲକ୍ଷେ ଦେଓଘର ଜିଲ୍ଲାର ମୋହନପୁର ବ୍ଲକ ଅନ୍ତର୍ଗତ ତ୍ରିକୂଟ ପର୍ବତ ଉପରେ ଶତାଧିକ ଭକ୍ତଙ୍କର ଭିଡ଼ ଜମିଥିଲା। ରୋପୱେ ଯୋଗେ ଭକ୍ତମାନେ ପାହାଡ଼ ଉପରୁ ଯିବା ଆସିବା କରୁଥିଲେ। କିନ୍ତୁ ସନ୍ଧ୍ୟା ୫ଟାରେ ରୋପୱେରେ ହଠାତ୍ ତ୍ରୁଟି ଯୋଗୁଁ ଦୁଇଟି ଟ୍ରଲି ପରସ୍ପର ସହ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଟ୍ରଲିରେ ଥିବା ଦୁଇଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଉଦ୍ଧାର କରାଯାଇ କିଛି ଲୋକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ପ୍ରାୟ ୧୮ଟି ଟ୍ରଲିରେ ପର୍ଯ୍ୟଟକ ମଝି ଆକାଶରେ ଫସିକି ରହିଛନ୍ତି। ଟ୍ରଲିରେ ଛୋଟ ପିଲା, ପୁରୁଷ ଏବଂ କିଛି ମହିଳା ଓ ଫଟୋଗ୍ରାଫର ଏବଂ ଗାଇଡମାନେ ଫସିକି ରହିଛନ୍ତି। ହେଲିକପ୍ଟର ଯୋଗେ ସେମାନଙ୍କୁ ଉଦ୍ଧାର ପାଇଁ ପ୍ରୟାସ କରାଯାଉଛି। ସେମାନଙ୍କୁ ଡ୍ରୋନ୍ ମାଧ୍ୟମରେ ଖାଦ୍ୟ ଏବଂ ଜଳ ଦିଆଯାଉଥିବା ଜଣାପଡ଼ିଛି। Bureau report, NNS Odia.